ଓମଫେଡ୍ ଛକରେ ଅଟୋ ବନ୍ଦ, ଜନଜୀବନ ପ୍ରଭାବିତ। ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟ, ଧାଡ଼ି ଧାଡ଼ି ହୋଇ ଅଟୋ ଗୁଡ଼ିକୁ ଅଟୋ ଚାଳକ ଭାଇମାନେ ରହିଛନ୍ତି, ସେମାନେ ବନ୍ଦ ରଖିଛନ୍ତି। ଆମେ ଆଲୋଚନା କରିବା କ'ଣ ପାଇଁ ଏମିତି। ଭାଇ, ଏ ଆନ୍ଦୋଳନ କ'ଣ ପାଇଁ ଆପଣଙ୍କର?
ଆଜ୍ଞା, ଯେହେତୁ ଅଟୋ ଭାଇମାନେ ଷ୍ଟ୍ରାଇକ୍ କରିଛନ୍ତି, ଗୋଟେ ତା'ର ମୂଳ କାରଣ ହେଲା ଯେ ମୋ ବସ୍ର ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି। ଆମ ବସ୍ର ଯେଉଁ ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି, ଏଥିରେ ସରକାର ବହୁତ ବିଫଳତା। କାହିଁକି ନା ଠିକ୍ସେ ଡ୍ରାଇଭର ରିକ୍ରୁଟମେଣ୍ଟ କରୁନାହାନ୍ତି, ପ୍ଲସ୍ ଗାଇଡ଼ଲାଇନ୍ ବି ଠିକ୍ସେ ବାହାର କରୁନାହାନ୍ତି ଷ୍ଟାଫ୍ମାନଙ୍କ ପାଇଁ। ସେମାନେ ବେଧଡ଼କ ଭାବରେ ଚଲାଉଛନ୍ତି। ପର୍ ଡେ ଡେଲି 2ଟା 3ଟା ଆମ ବସ୍ରେ ଦୁର୍ଘଟଣା ହେଇ ମୃତ୍ୟୁବରଣ କରୁଛନ୍ତି। ଏଇଟା ବି ଗୋଟେ ଇଏ ଦେବା ଦରକାର, ମାନେ ଅଟୋ ଭାଇମାନେ ଗୋଟେ ମେସେଜ୍ କରିଛନ୍ତି ଯେ ସେମାନେ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ସେମାନେ ଇଏ କରିଛନ୍ତି।
ଏମିତି ଯେଉଁ କରୁଛନ୍ତି, ଜନଜୀବନ ତ ପ୍ରଭାବିତ ହେବ ନାହିଁ ହେବ, ସରକାରଙ୍କର କ'ଣ ଆପଣ ଭୁଲ ରହୁଛି ବୋଲି ଭାବୁଛନ୍ତି?
ସରକାରଙ୍କ ବହୁତ ଭୁଲ ରହୁଛି। ଯେହେତୁ ଆମ ବସ୍ ପୂର୍ବ ସରକାର ଅମଳରେ ସେ ଗୋଟେ କରିଥିଲେ, ଗରିବ ଗୁରୁବା ଲୋକଙ୍କ ପାଇଁ ବହୁତ ଭଲ ବେନିଫିଟ୍ ମିଳୁଥିଲା, ବହୁତ ଇଏ ହେଉଥିଲା। କିନ୍ତୁ ଏ ସରକାରରେ ସେଇଟା ହିଁ ଠିକ୍ସେ ୟୁଟିଲାଇଜ୍ କରୁନାହାନ୍ତି, ଠିକ୍ସେ ତାକୁ ଇଏ କରୁନାହାନ୍ତି।
ଆଚ୍ଛା, ଅନ୍ୟମାନଙ୍କ ସହିତ ମଧ୍ୟ ଆମେ କଥା ହେବା। ଅନ୍ୟ ଅଟୋ ଚାଳକ ଭାଇମାନେ ରହିଛନ୍ତି। କ'ଣ ଆଜ୍ଞା ଅଧିକ ଆପଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ସରକାରରୁ ଆମେ ଏତିକି ଚାହୁଁଛୁ ଆଜ୍ଞା, ଯେଉଁ ଲୋକଟି ମରିଯାଇଛନ୍ତି, ଯେଉଁ ଅଟୋରେ ଯେଉଁ ଲୋକ ମରିଛନ୍ତି, ସେମାନଙ୍କୁ ଯେଉଁ ଆପଣ 2 ଲକ୍ଷ ଟଙ୍କା ଦେଇକି ଦେବା ପାଇଁ କହିଛନ୍ତି, ସେ 2 ଲକ୍ଷରେ ଆପଣଙ୍କ ସେ ପରିବାରକୁ ଭରଣ ପୋଷଣ ହେଇପାରିବ କି? ଆପଣ ତାଙ୍କୁ ଘରକୁ ଗୋଟେ ପୁଅଟେ ଦେଇପାରିବେ କି ନାଇଁ ନା? ତ ଆପଣ ଆମର ଦାବି ରହୁଛି ତାଙ୍କୁ ଘରକୁ, ତାଙ୍କ ପରିବାରକୁ ଗୋଟିଏ 10 ଲକ୍ଷ ଟଙ୍କା ଦିଆଯାଉ।
ଆଚ୍ଛା, 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଆଉ ଭାଇ, ଆଉ କେବଳ 10 ଲକ୍ଷ ଟଙ୍କା ଦେଲେ କ'ଣ ହେଇଯିବ ନା ଅନ୍ୟାନ୍ୟ ଆଉ କିଛି କାର୍ଯ୍ୟ?
କୋଉ ଉପାୟ କିଛି ନାହିଁ ଆଜ୍ଞା। ସେ ତ ଗଲା, ସଂସାରକୁ ଗଲା, ତା ସ୍ତ୍ରୀ ଛୁଆ ପିଲା ଗଲେ। ତାକୁ ଯଦି 10 ଲକ୍ଷ ଟଙ୍କା ଦେଲେ ସେ କିଛି ଉପକୃତ ହେବ। ଆଉ କ'ଣ ଆଗ ତାକୁ ଫେରି ପାଇବ? ସ୍ୱାମୀ କ'ଣ ତା ସ୍ତ୍ରୀ କ'ଣ ସ୍ୱାମୀ ପାଇବ ନା ତା ପିଲାମାନଙ୍କ ବାପା ପାଇବେ? ସେଟା କିଛି ନାହିଁ, କିନ୍ତୁ 10 ଲକ୍ଷ ଟଙ୍କା ତାକୁ ଦିଆଯାଉ।
ତାହେଲେ ଆପଣମାନେ କ'ଣ ଏଥିରେ ସନ୍ତୁଷ୍ଟ ହୋଇଯାଉଛନ୍ତି ନା ଏ ଆଗକୁ
କରିବା କ'ଣ ଆଜ୍ଞା, କରିବା ଆଉ କ'ଣ? ଆମେ ଗଭର୍ଣ୍ଣମେଣ୍ଟକୁ, ସରକାରକୁ କ'ଣ କରିବା? କିଛି କରିବାର ନାହିଁ। ଯଦି ବା ନେତା ମନ୍ତ୍ରୀ କି ମୋହନ ମାଝୀ ପୁଅ ଯଦି ମରିଥାନ୍ତା କି ନେତା ପୁଅ ମରିଥାନ୍ତା, ତାହେଲେ ଏଇଟା ବଡ଼ ଧରଣର ଆନ୍ଦୋଳନ ଥାନ୍ତା। ଆମେ ପରା ସର୍ବସାଧାରଣ ଅଟୋବାଲା ପରା, ଅଟୋ ରିକ୍ସାବାଲା, ଆମ ଦୁଃଖ କିଏ ଶୁଣୁଛି?
ତାହେଲେ ସରକାରଙ୍କୁ ଭାଇ କ'ଣ ଆପଣ କହିବାକୁ ଚାହୁଁଛନ୍ତି ଆନ୍ଦୋଳନ ମାଧ୍ୟମରେ?
ସରକାରକୁ ଏତିକି କହିବାର ଅଛି, ଗୋଟେ ନିୟମ କରାଯାଉ, ଗାଡ଼ି ଯେତିକିରେ ଚାଲିବାର ମାନେ ତାର ସିଷ୍ଟମେଟିକ୍ ଚଲାଯାଉ। ସଡନ୍ ଯାଉଥିବେ ସିଧା ସିଧା, ସଡନ୍ ବାଁକୁ କାଟିବେ, କିନ୍ତୁ ତାଙ୍କ ଷ୍ଟପେଜ ଆଗରୁ ସେ ଲେଫ୍ଟରେ ଇଣ୍ଡିକେଟର ମାରି ମାରି ସିଧା ସିଧା ଯିବା କଥା ନା ନାହିଁ?
ନାଇଁ, କୌଣସି ସନ୍ତୁଷ୍ଟ ନାହିଁ ଆଜ୍ଞା। ଗୋଟେ ଲୋକର ଜୀବନର ମୂଲ୍ୟ କ'ଣ 2 ଲକ୍ଷ ଟଙ୍କା? ଆଜି ପ୍ରୋଟେଷ୍ଟ କଲା ପରେ ଏବେ କ'ଣ 2 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି ମୁଁ ଶୁଣିଲି, ଯାହା ଖବର ପାଇଲି, ଡିଟେଲ୍ ଜାଣିନି, କିନ୍ତୁ ଖବର ପାଇଲି ଆଉ 2 ଲକ୍ଷ ଟଙ୍କା ବର୍ତ୍ତମାନ ଡିକ୍ଲେୟାର କଲେ ବୋଲି। ଗୋଟେ ଲୋକ ମରିଗଲା ପରେ ବିନା ଦୋଷରେ ତାର ପରିବାର ଚଳିବେ କେମିତି? ସାରା ଲାଇଫ୍ 4 ଲକ୍ଷ ଟଙ୍କା ସରକାର ଦେଇକି ବସି ପଡ଼ିବେ, ପୁଣି ବସ୍ ଚଲେଇବେ, ପୁଣି ମଣିଷ ମାରିବେ, ପୁଣି 2-4 ଲକ୍ଷ ଦେଇଦେବେ। ଯଦି ଏମିତି ଆଜ୍ଞା ହେବ, ତାହେଲେ ଆପଣ କର୍ତ୍ତୃପକ୍ଷଙ୍କୁ ଡାକି ଦିଅନ୍ତୁ। ଆମେ ଆଜ୍ଞା ଅଟୋ କାର ଚଢ଼େଇକିରି ମାରିବୁ, ଆମେ ବି ଆଜ୍ଞା 2 ଲକ୍ଷ 4 ଲକ୍ଷ ଦେବୁ। ଆମ ପାଖରେ ବି ପଇସା ଅଛି, କିଛି ଅସୁବିଧା ନାହିଁ। ଆମେ ମାରିବୁ ସେମାନଙ୍କୁ, ଆମେ ବି ପଇସା ଦେବୁ। ଏମିତି ଚଳିବ କି ଆଜ୍ଞା?
ଏଇଟା ତ ଆଜ୍ଞା ଭୁଲ କଥା ହେଇଯିବ। ଦେଖନ୍ତୁ, ଯଦି ଅଜାଣତରେ ହେଇଯାଉଛି, କିନ୍ତୁ ଜାଣିଶୁଣି ମାରିବା ତ କେବେ ବି ମଣିଷର ଧର୍ମ ନୁହଁ।
ଆଜ୍ଞା, ଜାଣିଶୁଣି ମାରିବେ ମାନେ ଆପଣ ଯଦି ଓଭର କନଫିଡେନ୍ସ ହେବେ, ଗାଡ଼ି ଚଲେଇବେ, ଧକ୍କା ହେବା ହିଁ ହେବ। ସେମାନେ ସେଇ ଅବସ୍ଥା ତାଙ୍କର, କାରଣ ତାଙ୍କୁ ଟାର୍ଗେଟ୍ ଦିଆଯାଉଛି, 18 ଘଣ୍ଟା 20 ଘଣ୍ଟା ଡ୍ୟୁଟି ଦିଆଯାଉଛି। ଗୋଟେ ଡ୍ରାଇଭରକୁ ଯଦି 18 ଘଣ୍ଟା 20 ଘଣ୍ଟା ଡ୍ୟୁଟି ଦେବେ, ଗୋଟେ କଣ୍ଡକ୍ଟରକୁ 18 ଘଣ୍ଟା 20 ଘଣ୍ଟା ଡ୍ୟୁଟି ଦେବେ ଓଭର ଟାଇମ୍ ଦେଇକିରି, ତାହେଲେ ସେ କ'ଣ କରିବ? ଗୋଟେ ଗୋଟେ ସେକେଣ୍ଡରେ ଜୀବନ ପଳେଇବ ଆଜ୍ଞା।
ତାହେଲେ ଲେବର ଲ ଯେଉଁଗୁଡ଼ାକ ଅଛି, ତାହେଲେ ସେ କ'ଣ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଆପଣ କହୁଛନ୍ତି?
କ'ଣଟା?
ଲେବର ଲ।
ଲେବର ଲ ଯେଉଁ ଅଛି ଠିକ୍ ଭାବରେ କ'ଣ କାର୍ଯ୍ୟ ହେଉଛି ଲେବର ଲରେ ଆଜ୍ଞା? ଲେବର ଲରେ 8 ଘଣ୍ଟା ଅଛି। ଏମାନେ କାହିଁକି ଡ୍ରାଇଭରମାନଙ୍କୁ 12 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା ରଖୁଛନ୍ତି? ଦରମା 12,000 ଜାଗାରେ 24,000 ଦେବେ, ଲୋକ ଲୋଭରେ କାମ କରିବେ, ମଣିଷ ମାରିବେ ରାସ୍ତାରେ।
ଦେଖନ୍ତୁ, ଅନ୍ୟମାନଙ୍କ କଥା ହେବା। ଆଜ୍ଞା, କ'ଣ ଅସୁବିଧା? ଲାଇସେନ୍ସ ନେଇ କ'ଣ କହୁଛନ୍ତି?
ଭାଇମାନେ, ଆମେ 23 ବର୍ଷ ଯଦି ଡ୍ରାଇଭିଂ କରିକି ବ୍ୟାଚ୍ ଲାଇସେନ୍ସ ପାଉଛୁ ବସ୍ ଚଲେଇବା ପାଇଁ, ମାସଟା ହେଉଛି 30 ଦିନ। ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେବ, 30 ଦିନରୁ 7 ଦିନ ଛୁଟି, 23 ଦିନରେ ଏମାନେ ଡ୍ରାଇଭର, ଏମାନେ ମୋ ବସ୍ ଚଲେଇବେ। ଆମେ 23 ବର୍ଷ ଡ୍ରାଇଭର କ'ଣ ଘଣ୍ଟ ବାଡ଼େଇବାକୁ ଯିବୁ? ତାମାନେ ଆକ୍ସିଡେଣ୍ଟ ହେବନି କ'ଣ ପାଇଁ? ହେବ ନା ଆଉ, ଆକ୍ସିଡେଣ୍ଟ ନିହାତି ହେବ ଭାଇ। ଆମେ ସ୍ମାର୍ଟ ସିଟି ଅଟୋ ଆଉ ଟ୍ୟାକ୍ସି ଗ୍ରୁପ୍ 24 ଘଣ୍ଟା ଲୋକଙ୍କୁ ବାର୍ତ୍ତା ଦେଉଛୁ, ଭାଇମାନେ ଦେଖି ଚାହିଁକି, କୌଣସି ଭାଇମାନେ ନିଶା ସେବନ କରିକି ଗାଡ଼ି ଚଲେଇବେନି, କୌଣସି ଭାଇମାନେ କାହାକୁ ଅନ୍ୟାୟରେ ପ୍ରଶ୍ରୟ ଦେବେ ନାହିଁ। ଯଦି ଆମେ ନିୟମ ମାନିକି ଚଳିବୁ, ସରକାର ଡ୍ରାଇଭର ବୋଲି ସେମାନଙ୍କର କ'ଣ ରୁଲ୍ ରେଗୁଲେସନ୍ କିଛି ନାହିଁ?
ଗୋଟେ କଥା ହେଉଛି, ଯଦି କୌଣସି ଯାତ୍ରୀ ଟିକେଟ୍ ବି ଭୁଲରେ କିମ୍ବା ଭିଡ଼ରେ ନ କାଟି ପାରୁଛନ୍ତି, ତାଙ୍କ ଉପରେ ଫାଇନ୍ ଲଦି ଦିଆଯାଉଛି।
ତାଙ୍କ ଉପରେ ଡବଲ ଫାଇନ୍ ଲଗାଉଛନ୍ତି। ତାପରେ କଣ୍ଡକ୍ଟର ଆଉ ଡ୍ରାଇଭରର ଦୁର୍ବ୍ୟବହାର କ'ଣ ପାଇଁ? ଲୋକ କ'ଣ ଗୋଟେ ସାଧାରଣ ଜନତା ପାଇଁ ତାହେଲେ ପବ୍ଲିକ ଟ୍ରାନ୍ସପୋର୍ଟ କ'ଣ ପାଇଁ ବାହାରିଛି?
ପବ୍ଲିକ ଟ୍ରାନ୍ସପୋର୍ଟ ତ ବନ୍ଦ କରିଦେବା କଥା ଗଭର୍ଣ୍ଣମେଣ୍ଟ। ପବ୍ଲିକ ଟ୍ରାନ୍ସପୋର୍ଟ ଯଦି ଚାଲୁଛି, ଗୋଟେ ସାଧାରଣ ଜନତା ସମସ୍ତେ କ'ଣ ଭାଇ, ତମ ବାପା ମା ବି ଅଛନ୍ତି, ଯେଉଁ କ୍ୟାମେରା ଭାଇ ଧରିଛନ୍ତି, ଯେଉଁ ଭାଇ ବୁମ୍ ବି ଧରିଛ, ତମ ବାପା ମା କ'ଣ ଆଣ୍ଡ୍ରଏଡ଼ ସେଟ୍ ଚଲେଇ ପାରୁଛନ୍ତି? ଆଉ ଯଦି ଚଲେଇ ନ ପାରୁଛନ୍ତି, ଆଣ୍ଡ୍ରଏଡ଼ ସେଟ୍ ହେଲେ ସିନା ଗୋଟେ ବୁଢ଼ା ବୁଢ଼ୀ ଟିକେଟ୍ କାଟିବେ।
କିନ୍ତୁ ଭାଇ, ସେବାଟାକୁ ତ ଆଉ ବନ୍ଦ କରାଯାଇ ପାରିବନି ଯେହେତୁ ଲୋକ
ଯଦି ସେବାଟାକୁ ବନ୍ଦ ନ କରାଯାଇ ପାରିବ, ଦକ୍ଷ ଡ୍ରାଇଭର ଆଉ ଦକ୍ଷ କଣ୍ଡକ୍ଟର ଲାଇସେନ୍ସ ଭ୍ୟାଲିଡ୍ ଥିବ, ଦକ୍ଷ ଲାଇସେନ୍ସ 20 ବର୍ଷ 15 ବର୍ଷର ଡ୍ରାଇଭର ଥିବ, 20 ବର୍ଷ 15 ବର୍ଷର କଣ୍ଡକ୍ଟର ଥିବ, ତାକୁ ଦଉନାହାନ୍ତି କାହିଁକି?
ଆଜ୍ଞା, ସେବାର ମାନେ କ'ଣ ଆଜ୍ଞା?
ନୂଆ ଡ୍ରାଇଭର କାହିଁକି ଦଉଛନ୍ତି?
ସେବାର ମାନେ କ'ଣ କୁହନ୍ତୁ ମତେ? ସେବାର ମାନେ କ'ଣ ଆଜ୍ଞା? ମଣିଷ ମାରିବା? ବାରମ୍ବାର ମଣିଷ ମାରିବା? ଥରେ, ଦୁଇଥର, ତିନିଥର ଭୁଲ ହେଇଯିବ, ବାରମ୍ବାର 100 ଥର 200 ଥର ଭୁଲ ହବ? ଆଉ ଜାଣି ଜାଣିକିରି ଆପଣ ମଣିଷ ମାରୁଛନ୍ତି। ମୋ ବସ୍ରେ, କୌଣସି ପ୍ରାଇଭେଟ୍ ବସ୍ରେ ତ ଆକ୍ସିଡେଣ୍ଟ ହେଉନି ଭୁବନେଶ୍ୱର ଭିତରେ। ଆପଣ ଗୋଟେ ବର୍ଷର ଡାଟା ଆପଣମାନଙ୍କ ପାଖରେ ଅଛି, ଆପଣମାନେ ନିଅନ୍ତୁ। ଗୋଟେ ବର୍ଷରେ ପ୍ରାଇଭେଟ୍ ବସ୍ ଚାଲୁଛି, ଆମ ବସ୍ ବି ଚାଲୁଛି। ଆମ ବସ୍ କେତେ ଲୋକ ମରିଛନ୍ତି, ପ୍ରାଇଭେଟ୍ ବସ୍ ଦରକାର କେତେ ଲୋକ ମରିଛନ୍ତି, ଆପଣମାନେ ନିଅନ୍ତୁ ଡାଟା
ଦରକାର ଡ୍ରାଇଭର ମାନଙ୍କର ନିଶା ନେଇଛନ୍ତି କି ନାହିଁ?
ଆଜ୍ଞା?
ଡ୍ରାଇଭର ମାନଙ୍କୁ ଚେକିଂ ହେବା ଦରକାର କି ନାହିଁ, ଯେତେବେଳେ ଆମ ବସରେ ଚଲାଉଛନ୍ତି ସେମାନେ?
ସେଇଟା ସେମାନେ ଆଜ୍ଞା ଜନସାଧାରଣଙ୍କ ଠାରୁ ସେମାନେ ପଇସା ନେଉଛନ୍ତି। ଚେକିଂ କରିବା ଦାୟିତ୍ୱ ତମର ଆଜ୍ଞା, ଆମମାନଙ୍କର ନୁହେଁ, ବା ପୋଲିସର ଦାୟିତ୍ୱ, ଆମର ନୁହେଁ।
ଦେଖନ୍ତୁ, ଯେଉଁ ପରିସ୍ଥିତି ଅଭାବ ବର୍ତ୍ତମାନ ଘଟିଯାଇଛି ଗତକାଲି, ତାକୁ ମଧ୍ୟ ଆମେ କିଛି ତର୍ଜମା କରିବା ଯେ ପ୍ରକୃତରେ ସେମାନେ ଗ୍ରହଣ କରୁଛନ୍ତି କି ନାହିଁ। ଯଦି ସିଧାସଳଖ ଏହା ଉପରେ ଧ୍ୟାନ ଦେବା, ତେବେ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏ ଆନ୍ଦୋଳନକୁ ନେଇ। ଏବଂ ସିଧାସଳଖ କଥା ଯେ ଯେଉଁ ଡ୍ରାଇଭରମାନେ ଏମିତି କରୁଛନ୍ତି, ପ୍ରପର ତାଲିମ ଦିଆଯାଉ ଏବଂ ତାଙ୍କ ଉପରେ ନିଶା ଖାଉଛନ୍ତି କି ନାହିଁ ମଧ୍ୟ ଚଢ଼ାଉ କରାଯାଉ। ତେବେ ଦେଖାଯାଉ ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି ଏହା ଉପରେ। ଭୁବନେଶ୍ୱର କ୍ୟାମେରା ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।